ପାରାଦୀପର ବିଶ୍ବାଳି ପଞ୍ଚାୟତରେ ଜଳ ନିଷ୍କାସନ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ଅଭିନବ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ 60 ବର୍ଷ ହେଲା ଲାଗି ରହିଛି ସମସ୍ୟା। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଜଳବନ୍ଦୀରେ ରହୁଛନ୍ତି ବିଶ୍ବାଳି ପଞ୍ଚାୟତ ସମେତ 29 ମୌଜାର ବାସିନ୍ଦା। ପାରାଦୀପ ବନ୍ଦର ଗଢ଼ା ପରେ ଏହି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବନ୍ଦର ପାଇଁ ତିଆରି ହୋଇଥିବା ତାଳଦଣ୍ଡା କେନାଲ ଏବଂ ପାରାଦୀପ ଚଣ୍ଡିଖୋଲ ରାସ୍ତା ନିର୍ମାଣ ପରେ ଜଳ ନିଷ୍କାସନର ବାଟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏପରିକି ନଦୀଗୁଡ଼ିକର ଓସାର କମିଯାଇଛି। ବିଭିନ୍ନ କମ୍ପାନୀ, ବ୍ୟକ୍ତି ବିଶେଷ ନଦୀକୁ ଅକ୍ତିଆର କରି ନେଇଛନ୍ତି। ଫଳରେ ଉଦ୍ବୃତ୍ତ ବର୍ଷା ଜଳ ଜମି ରହି ଲୋକେ ଜଳବନ୍ଦୀ ହେଉଥିବା ବେଳେ ପ୍ରତ୍ୟେକ ବର୍ଷ ଧାନ ଏବଂ ବିଭିନ୍ନ ପନିପରିବା ଚାଷ କ୍ଷତିଗ୍ରସ୍ତ ହେଉଛି। ଚଳିତ ବର୍ଷ ଲଗାଣ ବର୍ଷାରେ 2 ମାସ କାଳ ଜଳବନ୍ଦୀରେ ରହିଲେଣି ଲୋକେ। ଗତ ଜାନୁଆରୀ ମାସରେ ପାରାଦୀପ ଗଡ଼ ନିକଟ ହଳଦୀପାଣି ନଦୀରେ ଏକ କଲଭର୍ଟ ତିଆରି ପାଇଁ ରାଜ୍ୟ ସରକାର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଥିବା ବେଳେ ତାହାର କାର୍ଯ୍ୟ ଏପର୍ଯ୍ୟନ୍ତ ଆଗେଇ ପାରିନାହିଁ। ଏନେଇ ଚାରୋଟି ମୌଜାର ଲୋକେ ଘଣ୍ଟ ବାଡ଼େଇ ଏକାଠି ହେବା ସହିତ ତୁରନ୍ତ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମେ ଡାକିଛୁ ଯେ ଆମେ ପ୍ରାୟ 10-15 ବର୍ଷ ଧରି ଜଳ ନିଷ୍କାସନ ପାଇଁ ବିଭିନ୍ନ ପ୍ରକାର ଆନ୍ଦୋଳନ ଫାନ୍ଦୋଳନ ସବୁ କରିଛୁ। ଅତୀତରେ ଆମେ ମାନ୍ୟବର ମନ୍ତ୍ରୀକି ବି, ଜଳ ମନ୍ତ୍ରୀକି ବି ଭେଟିଛୁ। ସିଏ ସବୁ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯେ ଯେତେ ଶୀଘ୍ର ଆମର ଗଡ଼ଠାରେ ସାଇପନ କରିବେ, ଚଉମାଣିଠାରେ ସାଇପନ, ଗଡ଼ ପାଖରେ ପାଣି ବାଟ ଖୋଲିବ ବୋଲି। ତାପରେ ବି ଆମେ ଆନ୍ଦୋଳନ କରିଛୁ। ଏଥିପାଇଁ ବି ପଇସା ପତ୍ର ସାଙ୍କସନ୍ ହେଇଛି। ଅଦ୍ୟାବଧି ସବୁ ହୋଇସାରିବା ସତ୍ତ୍ୱେ ଆମର ମାନ୍ୟବର ବିଧାୟକ, ଆମର ସ୍ଥାନୀୟ ନେତା ଆମର ଏ ସମସ୍ୟାକୁ ନ ଦେଖି ନିକଟ ଅତୀତରେ ଏଇ ଆମର PPL ପାଖରେ ଯେଉଁଟା ଭୁଲ ମେସେଜ ଦେଇଛନ୍ତି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଠି ପରିସ୍ଥିତି ଦେଖନ୍ତୁ, ଇଏ କ'ଣ ପରିସ୍ଥିତି ଅଛି, କିଭଳି ଭାବରେ ଜଳମଗ୍ନ ଅଛି, ଆପଣମାନେ ଭଲରେ ଅନୁଧ୍ୟାନ କରନ୍ତୁ, ଦେଖନ୍ତୁ, ଫଟୋ ଉଠାନ୍ତୁ, ଠିକ୍ ଜିନିଷ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ ଆଶା କରୁଛୁ ଆପଣ ନିଶ୍ଚିତ ଭାବରେ ଏ ଜିନିଷ ଠିକ୍ ବାଟରେ ପହଞ୍ଚାଇବେ। ଆମେ ଅତୀତରେ ଜୋରଦାର ଆନ୍ଦୋଳନ କରିଥିଲୁ। ସେମାନେ ତା ଆନ୍ଦୋଳନ କରିଥିବାରୁ ସେମାନେ ଆମର ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ନିଶ୍ଚିତ ସେଠି ପାଣି ବାଟ ଖୋଲିବେ ଏବଂ ତା ଏଗେନଷ୍ଟରେ ପଇସା ପତ୍ର ବି ସାଙ୍କସନ୍ କରିସାରିଛନ୍ତି। କିନ୍ତୁ ଅଦ୍ୟାବଧି ଆମର ଏପଟରେ ଆମର ଏଠି 5-10ଟା ପଞ୍ଚାୟତ ଆମେ ପ୍ରଭାବିତ ହେଉଛୁ, କିନ୍ତୁ ଗୋଟିଏ ପଞ୍ଚାୟତ ବାଲଦିଆ, ବାଲଦିଆ ପାଇଁ ଜଣକ ପାଇଁ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏଠିକାର ପ୍ରଶାସନ ଏ ଜିନିଷ ଅଦ୍ୟାବଧି ଏପର୍ଯ୍ୟନ୍ତ କରିଦେଉନାହାନ୍ତି। ନ କରି ନିକଟରେ PPL ଠାରେ ସାଧାରଣ ଘେରି ବନ୍ଧ ଭଙ୍ଗା ଭଙ୍ଗି କରି ଇଏ ଅଞ୍ଚଳର ଇଏ 5-7ଟା ଅଞ୍ଚଳର ପଞ୍ଚାୟତର ସବୁ ଜଳ ନିଷ୍କାସନ ହେଇଗଲା ବୋଲି ଏମାନେ ଭୁଲ ରିପୋର୍ଟ ଦେଇଛନ୍ତି। ଆମେ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ପରିସ୍ଥିତି ଅନୁଧ୍ୟାନ କରନ୍ତୁ, ଇଏ ସଠିକ୍ ରିପୋର୍ଟ ଦିଅନ୍ତୁ, ଇଏ ଜିନିଷ ସମାଧାନ ହେବା ପାଇଁ ଆପଣଙ୍କର ପ୍ରୟାସ ଜାରି ରହୁ। ଯଦି ଏ ଜିନିଷ ଇଏ ଜେନେରାଲ ଇଲେକ୍ସନ ପୂର୍ବରୁ ଏ ଜିନିଷ ଯଦି ସରକାର ସମାଧାନ ନ କରନ୍ତି, ଏ ଅଞ୍ଚଳ ପ୍ରତି ଯଦି ଧ୍ୟାନ ନ ଦିଅନ୍ତି, ତାହେଲେ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆମେମାନେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ।
ଆମେ କହିବା କଥା, ଆମେ ୟା ଭିତରେ ଦୀର୍ଘ 60 ବର୍ଷ ହେଲା ପାରାଦୀପ ହେଲାଣି, କିନ୍ତୁ 15 ବର୍ଷ ହେଲା ଆମେ ଆନ୍ଦୋଳନ କରୁଛୁ। 15 ବର୍ଷ ହେଲା ଆମର ସମସ୍ୟା ହେଉଛି। 15 ବର୍ଷ ହେଲା ଆମର ପାଣି ଟୋଟାଲି ଏଠୁ ଯାଉନି। କାହିଁକି ଯାଉନି ନା, ଆମର ବାଟରେ ଯେଉଁ ଅଛି ଗୋଟେ ଶାଖା ନଦୀ, ଏଇଠୁ ଆମ ଏଇ 7ଟା ପଞ୍ଚାୟତରୁ ଯେଉଁ ଶାଖା ନଦୀ ଅଛି, ସେ ଯାଇ ସମୁଦ୍ରରେ ପାଣି ପଡ଼େ। ସେ ପାଣି ବାଟଟା ସବୁ କମ୍ପାନୀ ମାନେ ଗୋଟେ, 2ଟା, 4ଟା, 5ଟା ଲେଖା ବନ୍ଧ କରିଦେଲେ ସେଇ ଶାଖା ନଦୀ ଉପରେ। ସେ ବନ୍ଧ ଗୁଡ଼ାକର ପୋଲ, ନଦୀ ହେଉଛି 200 ଫୁଟ, ପୋଲ କଲେ 15 ଫୁଟ, 18 ଫୁଟ, 20 ଫୁଟ ମାପିକିରି ଆମେ ଆସିଛୁ, ଯାହାଦ୍ୱାରା କି ସେ ପାଣି ଯିବା ପରିବର୍ତ୍ତେ ପାଣି ସବୁ ପ୍ରତିବନ୍ଧକ ହେଉଛି। ତା ସହିତ ସେ ଯେଉଁ ନଦୀ ଅଛି, ସେ ନଦୀ ପୋଲ ଯେଉଁଗୁଡ଼ା ହେଇଛି, ତା ଦେହରେ ଯଦି ଫାଙ୍କା ଥାନ୍ତା ପାଣି ପଳାନ୍ତା। ତା ଦେହରେ ଦଳ ଭର୍ତ୍ତି ହେଇଛି, କଲିକତି ଦଳ ଭର୍ତ୍ତି ହେଇଛି, ଯାହାଦ୍ୱାରା କି ତା ଦେହରେ ଟୋପେ ବି ପାଣି ଯାଉନି, ଗୋଟେ ବିନ୍ଦୁ ଯାଉନି। ଆମକୁ ସହାୟ କେବଳ ସୂର୍ଯ୍ୟ ଠାକୁର ଭଗବାନ ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କ ପାଣିରେ ଆମେ ଶୁଖୁଛୁ, ଟୋପେ ପାଣି ଯାଉନି, ଏପର୍ଯ୍ୟନ୍ତ ଆମେ ପଡ଼ି ରହିଛୁ। ତାପରେ ଆସିଲା ବର୍ତ୍ତମାନ ଏଇ ବର୍ଷର ସମସ୍ୟା। ଏ ବର୍ଷର ସମସ୍ୟା ହେଉଛି ଲୋକ ମରିଗଲେ, ଛଟପଟ ହିଁ ମରିଗଲେ। କେହି ଗୋଟେ RI, ତହସିଲଦାର, BDO, ତ କଲେକ୍ଟର, ମାନେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କେହି ଜଣେ ଆମ କଥା କେହି ବୁଝିଲେ? ବିଧାୟକ, MLA, MP ଯେତେ ରହିଲେ ସମସ୍ତେ କୌଣସି ବିଭାଗୀୟ ଆମ କଥା ବୁଝିଲେ ନାହିଁ। ଆମେ ଏବେ ଏପର୍ଯ୍ୟନ୍ତ ଲୋକ ଚାଷ ଜମି ଗଲା, ଧାନ ଜଗଲା, ଘର ପନିପରିବା ଗଲା। ଯେଉଁ ଏଇ ଅଞ୍ଚଳ ଲୋକ ପର୍ଟିକୁଲାର ଏ କୋଲଡିଆ ଗ୍ରାମରେ ଆମେ ଯେଉଁ କରୁଛୁ ପ୍ରୋଗ୍ରାମ, ଏଇ ଗାଁର ଲୋକମାନେ ନେଇକରି ମାନେ ଶାଗ, ମାନେ ପନିପରିବା, ମାଛ ଏସବୁ ଏଇ ଜାଗାରୁ ସବୁ ଯିଏ କରୁଛନ୍ତି ମାଛ ଚାଷ ତାଙ୍କର ଗଲା, କୁକୁଡ଼ା ଚାଷ କରୁଛନ୍ତି ତାଙ୍କର ବୁଡ଼ିଗଲା। ତାଙ୍କ ସବୁ ଉପରେ ଆଣ୍ଠିଏ ପାଣି, ମାନେ 3 ଫୁଟ 4 ଫୁଟ ପାଣି ଭର୍ତ୍ତି ହେଇ ରହିଛି, ଯାହାକି ଏମାନେ ଶାଗ ମୁଗ କିଛି କରିପାରୁନାହାନ୍ତି, କୌଣସି ଚାଷବାସ ନାହିଁ, ସବୁ ଚାଲିଗଲା, ଘର ଭିତରେ ପାଣି ପଶିଲା।
ପାରାଦୀପର ସୋମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।